ଏଭଳି ଧୈର୍ଯ୍ୟ ଯାହା ଆଗରେ ଲାଜେଇ ଯିବେ ଆପଣ। ଦୃଢ଼ ଇଚ୍ଛାଶକ୍ତି ଓ ସତ୍ ପାଇଁ ଲଢ଼ିବାକୁ ଆଗେଇ ଆସିଲେ ବୃଦ୍ଧ। ପାଠ ପଢ଼ିବାର ନିଶା ଏତେ ଯେ 42 ଥର ଦେଲେ ମାଟ୍ରିକ ପରୀକ୍ଷା। 65 ବର୍ଷରେ ଏଲ୍‌ଏଲ୍‌ବି ଶେଷ କରି ଓକିଲ ହେଲେ ବୟସ୍କ। ସ୍ୱପ୍ନ କି ଚେଷ୍ଟା ବିଫଳ ହୁଏନି ପ୍ରମାଣ କରିଦେଲେ ତ୍ରିଲୋଚନ ମଉସା। ସମାଜ ପାଇଁ ବଡ଼ ଉଦାହରଣ ସାଜିଛନ୍ତି ଢେଙ୍କାନାଳ ଜିଲ୍ଲା ପାରିଖେଦା ଗାଁର ତ୍ରିଲୋଚନ ନାୟକ। ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ 42 ଥର ମାଟ୍ରିକ ପରୀକ୍ଷା ଦେଇଛନ୍ତି। କେବଳ ସେତିକି ନୁହେଁ, ନିଜ ସ୍ୱପ୍ନ ପୂରଣ କରିଛନ୍ତି ତ୍ରିଲୋଚନ। ଥରେ ପରୀକ୍ଷାରେ ଭଲ ରେଜଲ୍ଟ ନ ଆସିଲେ କିଛି ପିଲା ପାଠଠୁ ଦୂରେଇ ଯାଆନ୍ତି, ହେଲେ ଭୁଲିଯାଆନ୍ତି ଯେ ପାଠ ସହ ନିଜ ସ୍ୱପ୍ନଠାରୁ ବି ଦୂରେଇ ଯାଉଛନ୍ତି। କିନ୍ତୁ ଏହି ଭିଡ଼ିଓ ଦେଖିବା ପରେ ଆପଣ ବାଧ୍ୟ ହେବେ ତ୍ରିଲୋଚନ ନାୟକଙ୍କ ବିଷୟରେ ନିଜ ପିଲାଙ୍କୁ କହିବା ପାଇଁ। ସେ 10 ଥର ଯୁକ୍ତ 2 ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଛନ୍ତି। ଆଉ ଏବେ 65 ବର୍ଷ ବୟସରେ ଏଲ୍‌ଏଲ୍‌ବି ବା ଓକିଲାତି ପାଠ ଶେଷ କରି ନିଜକୁ ଜଣେ ଓକିଲ ଭାବେ ପରିଚିତ କରାଇ ପାରିଛନ୍ତି। ସୋଗରପଶି ପ୍ରାଥମିକ ବିଦ୍ୟାଳୟରୁ ପ୍ରଥମ ଶିକ୍ଷା ଶେଷ କରି ବଣସିଂହ ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପଢ଼ିଥିଲେ। ପ୍ରଥମ ମାଟ୍ରିକ ପରୀକ୍ଷା 1972 ମସିହାରେ ଦେଇ ଫେଲ୍ ହୋଇଯାଇଥିଲେ। ବିଫଳତା ପାଇଁ ଭାଙ୍ଗି ନ ପଡ଼ି ନିଜର ଦୃଢ଼ ଇଚ୍ଛାଶକ୍ତି ପାଇଁ 1972ରୁ 1992 ମସିହା ପର୍ଯ୍ୟନ୍ତ କ୍ରମାନ୍ୱୟରେ ବାର୍ଷିକ ଏବଂ ସପ୍ଲିମେଣ୍ଟାରୀକୁ ମିଶାଇ 20 ବର୍ଷ ବ୍ୟବଧାନରେ 41 ଥର ପରୀକ୍ଷା ଦେଇ ବୋର୍ଡ଼ ପରୀକ୍ଷାରେ ଫେଲ୍ ହୋଇଗଲେ। 1993 ମସିହାରେ 42ତମ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିନେଲେ। ପରବର୍ତ୍ତୀ ସମୟରେ ପାଠକୁ ଗୁରୁତ୍ୱ ଦେଇ 1997 ମସିହାରେ ଢେଙ୍କାନାଳ ମହାବିଦ୍ୟାଳୟରେ ଯୁକ୍ତ 2 ନାମ ଲେଖାଇଲେ। 10 ଥର ପରୀକ୍ଷା ଦେବା ପରେ 2007ରେ କୃତକାର୍ଯ୍ୟ ହାସଲ କରିଥିଲେ। ସେତେବେଳକୁ ତାଙ୍କ ବଡ଼ ପୁଅ ମଧ୍ୟ ସେହି କଲେଜରେ ଏକା ସଙ୍ଗରେ ପଢ଼ୁଥିଲେ। ବାପା ଏବଂ ପୁଅ ଏକା କଲେଜରେ ପଢ଼ୁଥିବାରୁ, ଏକା ସଙ୍ଗରେ ପଢ଼ୁଥିବାରୁ ତାଙ୍କୁ ତାଙ୍କ ସାଙ୍ଗମାନେ ବିଭିନ୍ନ ସମୟରେ ଇଙ୍ଗିତ କରି ଥଟ୍ଟା ମଜା କରନ୍ତି। ହେଲେ ସେଥିରେ କେତେ ଗର୍ବ ଅନୁଭବ ହୁଏ, ଯେଉଁ ବାପା ପୁଅ ଏକାଠି ପଢ଼ିଛନ୍ତି କେବଳ ସେମାନେ ହିଁ ଜାଣିଛନ୍ତି। ପରେ 2017 ମସିହାରେ ସ୍ନାତକରେ ନାମ ଲେଖାଇ ଗ୍ରାଜୁଏଟ୍ ବି ହୋଇଗଲେ ତ୍ରିଲୋଚନ। ପୁଣି କଟକ ଶ୍ରୀ ବିଜଗୁର ଲ କଲେଜରେ ଆଇନ ପାଠପଢ଼ା ଶେଷ କରି ଏବେ 65 ବର୍ଷରେ ଏଲ୍‌ଏଲ୍‌ବି ହାସଲ କରି କଟକ ବାର୍ ଆସୋସିଏସନର ସଦସ୍ୟ ହୋଇପାରିଛନ୍ତି। ସବୁଠୁ ଚ୍ୟାଲେଞ୍ଜର କଥାଟି ହେଲା, ଯେଉଁମାନେ ଦିନେ ଚିଡ଼ାଉଥିଲେ ଆଜି ସେମାନଙ୍କ ଅସୁବିଧାରେ ଲଢ଼ିବାକୁ ସକ୍ଷମ ହୋଇଛନ୍ତି ତ୍ରିଲୋଚନ ନାୟକ। ଅଭାବ, ଦୁଃଖ, କଷ୍ଟ ଭିତରେ ବି ପାଠକୁ ଛାଡ଼ି ନଥିଲେ ସେ। ଗାଁ ଲୋକ ଓ ପରିବାର ଲୋକଙ୍କ ଖୁବ୍ ସହଯୋଗ ରହିଲା, ଯାହାଫଳରେ ସଫଳ ହୋଇପାରିଲେ ବୋଲି ଆମକୁ କହିଛନ୍ତି।
ପାଠ ହେଉଛି ଦୁନିଆର ଅମୂଲ୍ୟ ପଦାର୍ଥ। ପାଠ ଥିଲେ ସବୁକିଛି ଆଉ ମଣିଷରେ ଗଣନା କରାଯିବ। ଅତି କମ୍ରେ ସେତେବେଳେ ମାଟ୍ରିକଟା ପାସ୍ କଲେ ଆଉ ମୁଁ ନିଶ୍ଚିତ ଆଉ ମଣିଷ ଭିତରେ ମଣିଷ ଗଣନା ହେଇପାରିବି। ଆଉ ଯାହାର ମାଟ୍ରିକ ନାହିଁ, ମାଟ୍ରିକ ପାସ୍ କରିନି, ସେ ମଣିଷ ଭଳିଆ ଆଉ ସମାଜରେ ଗଣନା ହେଇପାରିବ ନାହିଁ। ସେଥିପାଇଁ ମୋର ଜିଦଖୋର ଯେ ଯାହା ହେଲେ ମୁଁ ଦିନେ ନା ଦିନେ, ମୋତେ ଭଗବାନ ଯେତେ ଧନ ଦିଅନ୍ତୁ, କିନ୍ତୁ ଆଉ ମୁଁ ନିଶ୍ଚିତ ଦିନେ ନା ଦିନେ ମାଟ୍ରିକ ପାସ୍ କରିବି। ହତୋତ୍ସାହ ହେଲେ ହେଇପାରିବନି। ଯାହା ହେଲେ ଗୋଟେ ନିଶ୍ଚିତ ଗୋଟେ ଜିଦ୍, ଯାହା ହେଲେ ମୁଁ ନିଶ୍ଚିତ ପାସ୍ କରିବି। ଆଉ ସେମାନଙ୍କର ଲକ୍ଷ୍ୟ ଏଇଟା ରହୁ।
ସେ ଗୋଟେ ଗାଁ ପାଇଁ ଉଦାହରଣ ଯେ ପିଲାମାନେ ଆଉ ଯେଉଁ ଇଚ୍ଛା ଶକ୍ତି ହରାଇ ଦେଉଛନ୍ତି ଥରେ କିନା ମାଟ୍ରିକ ପାସ୍ ନ କଲେ ବା କୌଣସି ଗୋଟେ ପରୀକ୍ଷା ଦେଲେ ପାସ୍ ନ କଲେ, ତେଣୁ ତାଙ୍କଠୁ ଗୋଟେ ଶିଖିବା କଥା ଯେ ତା'ର ଧୈର୍ଯ୍ୟ କେତେ, ସେ 42 ଥରରେ ମାଟ୍ରିକ ପାସ୍ କରିପାରିଛି।
ସେ ଏତେ ଦୀର୍ଘ ଏତେ ବର୍ଷ ପରିଶ୍ରମ କରି ମାଟ୍ରିକ 42 ଥର ପାସ୍ କଲେ, +2 12 ଥର ପାସ୍ କଲେ, ଫେର ବି +3 ପାସ୍ କରିକିରି, ଲ ପାସ୍ କରିକିରି ବର୍ତ୍ତମାନ ସେ 65 ବର୍ଷ ଜଣେ ଆଇନଜୀବୀ ହେଲେଣି। ତେଣୁ ଏଇଟା ହେଉଛି ଆମ ଗାଁ ଆଉ ଆମ ଯେଉଁ ଜିଲ୍ଲା ପାଇଁ ଗୋଟେ ଗୌରବ ବିଷୟ।
ବୟସରେ ସେ ମୋ ବାପାଙ୍କଠୁ ବି ବହୁତ ବଡ଼, କିନ୍ତୁ ମୋର ଗୋଟେ ଆଶା ଥିଲା, ଯେତେବେଳେ ମୋ ସାଙ୍ଗ ମୁଁ ଦେଖେ ସବୁବେଳେ ତାଙ୍କ ପଢ଼ିବାର ଇଚ୍ଛା ଶକ୍ତି, ଯେଉଁ ଦୃଢ଼ ଇଚ୍ଛା ଶକ୍ତି ଥିଲା, 42 ଥର ମେଟ୍ରିକ୍ ପରୀକ୍ଷା, 10 ଥର +2, ତ ମୋର ବି ଗୋଟେ ଇଚ୍ଛା ଥିଲା, ମୁଁ ତ ପଢ଼ି ଚାଲିଛି, ମୋ ସାଙ୍ଗେ ସାଙ୍ଗେ ଦିନେ ନା ଦିନେ ପାଠ ପଢ଼ିବି। ଯାଉ ମଉସା ଏଇଥର ଏଣ୍ଡ କଲେ ପାଠପଢ଼ା, ଏଲ୍‌ଏଲ୍‌ବି କଲେ। ତାଙ୍କ ସାଙ୍ଗରେ ମୁଁ ବି ସହପାଠୀ ଥିଲି। ମୁଁ ଢେଙ୍କାନାଳରେ ପଢ଼ୁଥିଲି, ସେ ବିଶ୍ୱଗୁରୁ ଲ କଲେଜରେ। ଏକାବେଳେ ପାସ୍ କରିଛୁ, ସାଙ୍ଗରେ ପାଠ ବି ପଢ଼ିଛୁ, ପରୀକ୍ଷା ବି ସାଙ୍ଗରେ ଦେଇଛୁ। ଯାହା ହଉ, ମୁଁ ବହୁତ ଗର୍ବ ଅନୁଭବ କରୁଛି ମୁଁ ଯେ ମଉସା ଆମ ଗାଁରୁ ବୋଲି। ଆମ ଗାଁର ନାଁ ଆଜି ଟେକ ହେଇଛି। ଯାହା ହଉ, ଆପଣମାନେ ଆଜି ଆସିଛନ୍ତି ମଧ୍ୟ, ଧନ୍ୟବାଦ ଆପଣଙ୍କୁ। ଆଜି ମୋ ଗାଁ ନାଁ ନିହାତି ଭାବେ ଟେକ ହେଇଛି।
ପରିବାର କହିଲେ ଦୁଇ ପୁଅ, ଦୁଇ ବୋହୂ ଏବଂ ଚାରି ଜଣ ନାତି ନାତୁଣୀ ଅଛନ୍ତି। କେହି ସେଭଳି ବଡ଼ ଚାକିରି କରିନଥିଲେ ମଧ୍ୟ ବଡ଼ ପୁଅ ଗାଁ ସାଥୀ, ବଡ଼ ବୋହୂ ଆଶାକର୍ମୀ ଭାବେ ସେବା କାର୍ଯ୍ୟ କରୁଛନ୍ତି। ଧାନ ଚାଷ, ପନିପରିବା, କାଜୁ ବଗିଚା କରି ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରନ୍ତି ତ୍ରିଲୋଚନ। ବାପାଙ୍କ ପାଠ ପଢ଼ିବାକୁ ନେଇ ପରିବାରର ସହଯୋଗ ରହିଛି। ପୁଅ ବୋହୂମାନେ କେବେ ବିରୋଧ ନ କରି ବରଂ ଉତ୍ସାହିତ କରିଥିବା ପ୍ରକାଶ କରିଛନ୍ତି ତ୍ରିଲୋଚନ। 65 ବର୍ଷରେ ଜଣେ ଓକିଲ ହୋଇ ଗରିବ ଅସହାୟ ଲୋକମାନଙ୍କୁ ଆଇନ ସେବା ପ୍ରଦାନ କରିବେ। ପିଲାମାନେ କହିଛନ୍ତି, ବାପା ଏ ବୟସରେ ଗରିବ ଅସହାୟ ଲୋକମାନଙ୍କୁ ଆଇନ ସେବା ପ୍ରଦାନ କରିବେ, ସେଥିପାଇଁ ଆମକୁ ଗର୍ବ ଅନୁଭବ ହେଉଛି। ସେ ଧୈର୍ଯ୍ୟର ସହ ନିଜର ନିଷ୍ଠା ବଳରେ ଯେଉଁ ସଫଳତା ପାଇଛନ୍ତି, ଜିଲ୍ଲା ତଥା ରାଜ୍ୟରେ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଏକ ବଡ଼ ଉଦାହରଣ।
ବାପା ଗୋଟିଏ ତାଙ୍କର ଇଚ୍ଛା ଯେ ଆକ୍ଚୁଆଲି ବିଦ୍ୟା ଠାରୁ ବଡ଼ ଧନ ବୋଲି ଜୀବନରେ କିଛି ନାହିଁ। ବିଦ୍ୟା ଅଟଇ ମହାଧନ, ସେ ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି। ଧନଟା ବଡ଼ ଜିନିଷ ନୁହଁ, ଯାହାଦ୍ୱାରା କି ବିଦ୍ୟାଟା ସବୁଥିରେ ପୂଜିତ ହୋଇପାରିବ। ଦେଶ କ'ଣ, ଦେଶ ବାହାରେ ବି ତାର ପୂଜା ପାଇପାରିବ। ତେଣୁ ସେଇ ସକାଶେ ବର୍ତ୍ତମାନ ସେ ତାଙ୍କର ଅହରହ ତାଙ୍କର ଶିକ୍ଷା ଚଲେଇଛନ୍ତି।
ମୁଁ ତ ପ୍ରାୟ ଜାଣିଛି, ମୁଁ ଆସିଲା ଭିତରେ 7 ବର୍ଷ ହେଲା, ମୁଁ ଯାହା ଜାଣିଛି ସେ ପାଠ ପଢ଼ିବାରେ ବହୁତ ଆଗ୍ରହ। ପିଲାଙ୍କୁ ବି ସବୁବେଳେ କୁହନ୍ତି ଯେ ପିଲାମାନେ ପାଠ ପଢ଼, ଦିନେ ମଣିଷ ହେବ, ଆଉ ପାଠଟାକୁ ବହୁତ ଗୁରୁତ୍ୱ ଦିଅ। ସେ ମଧ୍ୟ ଗୁରୁତ୍ୱ ଦିଅନ୍ତି। ଆଉ ସେ ସବୁବେଳେ ଆଶା ରଖିଛନ୍ତି ଯେ ସେ ଆଗକୁ ଆହୁରି ଉନ୍ନତି କରିକି ପାଠ ପଢ଼ିବେ ଆଉ ଶିକ୍ଷକତା ହାସଲ କରିବେ। ସେ ସବୁବେଳେ ପାଠ ବିଷୟରେ ହିଁ ଅନ୍ୟମାନଙ୍କୁ ଶିକ୍ଷା ବି ଦେଇଥାନ୍ତି।
ଲ ପାସ୍ କଲେ ଏଇ ବର୍ଷ, 3 ବର୍ଷରେ 3 ଥର ପାସ୍ କଲେ। ଏଇ ବର୍ଷ ସେ ଲ ପାସ୍ କରି ଏବେ ଡିଗ୍ରୀ ହାସଲ କଲେ। ଏବେ ସେ କଲେଜରେ ଏଇ ଯେଉଁ ଓକିଲର ସେ ବାର ଆସୋସିଏସନ୍, ହାଇକୋର୍ଟ ଓକିଲ ବାର ଆସୋସିଏସନ୍ ସେ ମେମ୍ବର ଅଛନ୍ତି।
65 ବର୍ଷ ଯାଏ ପର୍ଯ୍ୟନ୍ତ ତାଙ୍କର ଏତେ ଗୌରବ କଲେ ଯେ ଆମ ଢେଙ୍କାନାଳ ଭିତରେ ଗୌରବରେ ଆନନ୍ଦମୟରେ ସେ ପାଠଶାଠ ପଢ଼ିକିରି ସେ।
ଢେଙ୍କାନାଳରୁ ଅଥୟ ସାହୁ ନିଜେ ପହଞ୍ଚିଥିଲେ ତ୍ରିଲୋଚନ ନାୟକଙ୍କ ପାଖରେ ଓ ଆପଣଙ୍କ ପାଇଁ ପଠାଇଛନ୍ତି ଏହି ରିପୋର୍ଟଟି। ଆପଣଙ୍କୁ ତ୍ରିଲୋଚନ ନାୟକଙ୍କ ଚେଷ୍ଟା କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଲେଖନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।